ରାଗିକି ରାସ୍ତାକୁ ଧାଇଁ ଆସିଲେ ଗାଁ ଲୋକେ। ଏତେ ସଂଖ୍ୟକ ଲୋକେ ଏହି କାରଣ ପାଇଁ ରାଗିକି ନିଆଁ। ଥରହର ହେଇଗଲା ଠିକା ସଂସ୍ଥା। ସ୍ୱାର୍ଥ ପାଇଁ ଆମକୁ ସମସ୍ୟାରେ ପକାଇବା ବନ୍ଦ କର। ଅନେକ ଦିନ ଚୁପ୍ ରହିଲୁ, ଏବେ ଆଉ ନୁହଁ। ଅନେକ ଦିନ ଚୁପ୍ ରହିଲୁ, ହେଲେ ଏବେ ଆଉ ନୁହଁ। ଘରୁ ବାହାରି ହେଉନି, ଯାତାୟାତ କରି ହେଉନି। ଘରୁ ବାହାରିଲେ ମଣିଷ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। କେବଳ ନିଜ ସ୍ୱାର୍ଥ ପାଇଁ ସେ ଠିକା ସଂସ୍ଥା ଆଖି ବୁଜି ଦେଇଛି। ଆଉ ନୁହେଁ, ଏଥର ବନ୍ଦୋବସ୍ତ ନହେଲେ ଆମେ ଆଉ ଚୁପ୍ ରହିବୁନି। ଆମେ ଏଥର ପାଣି ଦେଇ କରିଦେବୁ ସାବାଡ଼। ଏମିତି କହି ଉଠି ଆସିଲେ ଗାଁ ସାରା ଲୋକେ। ଆଉ ତାପରେ ଏମିତି ହେଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କୁସୁନପୁରଠାରେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ମନମାନି ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ସ୍ଥାନୀୟ ଜନସାଧାରଣ।
ଆମେ ବାରମ୍ବାର ମନା କଲୁଣୁ ଯେ ଏ ଜିନିଷ କେନାଲ ବ୍ରିଜରୁ ଲୁଣା ବ୍ରିଜ ପର୍ଯ୍ୟନ୍ତ ଟୋଟାଲି ରଷ୍ଟ ଜିନିଷ ପକାଉନି। ସେମାନେ ଆମ କଥା ଶୁଣିଲେନି। ଏବେ ଯେଉଁ ପକେଇକିରି ଆମେ ଯେଉଁ ହଇରାଣ ହେଉଛୁ, ଛୁଆ ପିଲା ସମସ୍ତଙ୍କୁ ଦେହ ମୁଣ୍ଡ ଖରାପ ହେଉଛି, ଘରେ ବି ଧୂଳି ପଶି ଯାଉଛି। ଆମେ ରୋଷେଇବାସ ଯାହା କରିକିରି ବି ରଖୁଛୁ, ତା ଦେହରେ ବି ଧୂଳି, ଖାଇଲା ବେଳକୁ ରସ ରସ ଲାଗୁଛି। ପାଣି ବି ପିଉଛୁ ସେଇ ଧୂଳି ପାଣି। ତାହେଲେ ଆମେ କେମିତି କ'ଣ ବଞ୍ଚିବୁ? ଯେମିତି ଦେଖାଯାଉଛି ଗାଁ ଦାଣ୍ଡ ଯଦି ମାନେ ଯଦି ପୁରା ହେଲା ଭଳିଆ ଧୂଳି ଉଡୁଛି, କେମିତି କ'ଣ ବଞ୍ଚିବୁ ଆମେ ଗାଁ ରାସ୍ତାରେ ଘର, ରାସ୍ତା କଡ଼ରେ ଘର କରିକିନା?
ନାଁଟା ହେଉଛି ମୋର ପିଣ୍ଟୁ ରାଉତ।
ଘର କୋଉଠି?
ଆମ ଘର କୁସୁମପୁର।
ରାଜରାସ୍ତା କ'ଣ ପାଇଁ?
ରାଜରାସ୍ତା ଅବରୋଧ କରିବାର କାରଣ, ଏଇ ଯେଉଁ କନଷ୍ଟ୍ରକ୍ସନ କାମ କରୁଛି, ଯେଉଁଟା ଢଳେଇ ଉପରେ ଡଷ୍ଟ ଗଦା କରିବାର ଆବଶ୍ୟକ କିଛି ନାହିଁ, ସେ ୟାକୁ ଷ୍ଟପ୍ ୱାର୍ଡ କରିକି ରଖିଛି। ଏଇଟା 5 ଖଣ୍ଡି ଗ୍ରାମର ଲୋକ, ଜନସାଧାରଣ ଓଭରଅଲ୍ ସମସ୍ତେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 6 ମାସ ଧରି ଏ କନଷ୍ଟ୍ରକ୍ସନ ଚାଲିଛି କି ଏବେ ହେବ 6 ମାସ ହେଲାଣି। ଆମେ କମ୍ପ୍ଲେନ୍ କରିବା ଦ୍ୱାରା, ତା ଦ୍ୱାରା ଯେଉଁ ତାଙ୍କର ଯେଉଁ ପ୍ରୋଜେକ୍ଟ ମ୍ୟାନେଜର, ଯାହାକୁ ତାଙ୍କ ଭାଷାରେ ପିଏମ୍ କହୁଛନ୍ତି, ସେ ପିଏମ୍ ଭାବୁଛନ୍ତି ନିଜକୁ ନିଜେ କ'ଣ ପ୍ରାଇମ୍ ମିନିଷ୍ଟର ନା କ'ଣ? ଏ ଯେଉଁ ରାଜରାସ୍ତା କ'ଣ ପାଇଁ ହେଉଛି? ପବ୍ଲିକଙ୍କ ପାଇଁ। ଆଉ ପବ୍ଲିକ ଯଦି ସୁରକ୍ଷା ନ ଦେଇପାରିବେ, ତାହେଲେ କ'ଣ ପିଏମ୍ କ'ଣ ଇଏ? ଆମେ ପ୍ରଶାସନକୁ ଜଣେଇଛୁ, ପ୍ରଶାସନକୁ 10ରୁ 15 ଥର ବି ସମ୍ମୁଖୀନ ହେଲୁଣୁ। ଏସବୁ ଦ୍ୱାରା ବହୁତ କିଛି ସର୍ବସାଧାରଣଙ୍କର ଅସୁବିଧା ହେଉଛି, ଗାଁ ଲୋକଙ୍କ ପାଖରେ ବହୁତ କିଛି ଅସୁବିଧା ହେଉଛି। ପିଏମ୍ ଦେଖା ଦେଉନାହାନ୍ତି। ଆମ ଗ୍ରାମବାସୀଙ୍କୁ ପୁଣି ଆମକୁ ପ୍ରଶାସନ ଧମକ ଦେଉଛନ୍ତି, ଆମେ ତାଙ୍କୁ ଆରେଷ୍ଟ କରିବୁ, ଇଏ କରିବୁ, ସିଏ କରିବୁ। ମହିଳା, ପବ୍ଲିକ, ପୁରୁଷ, ଦେଖନ୍ତୁ କେତେ ଜନସାଧାରଣ, ଆମ ଗ୍ରାମବାସୀ ଲୋକ ସବୁ ଉପସ୍ଥିତ ଅଛନ୍ତି। ଆମେ ଚାହୁଁଛୁ ଆର ସମାଧାନ, ଡଷ୍ଟ ଉଠୁ, ସର୍ବସାଧାରଣଙ୍କୁ ଠିକ୍ ସେ ନ୍ୟାୟ ମିଳୁ, ତାଙ୍କ କନଷ୍ଟ୍ରକ୍ସନ କାମ ଯେମିତି ଥିବା କଥା ଚାଲୁ, ଆମର ତା ଦେହରେ କିଛି ଅବରୋଧ ନାହିଁ। ତାଙ୍କର ଯେଉଁ ୱାର୍ଡରେ ମାଲ ପକେଇବାରେ, ମାଲ ଉଠେଇବାରେ ଗୋଟେ ରୁଲ୍ ରେଗୁଲେସନ ସାର୍ ଅଛି। ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ଏ କାମ ଚାଲିବା ଦରକାର। ଇଏ 24 ଆୱାର୍ସ ଚଲାଉଛନ୍ତି, ତାକୁ କ'ଣ କହିବ ଆପଣ?
ରାସ୍ତା କାହିଁ କ'ଣ?
ରାଜରାସ୍ତା।
କୁସୁମପୁର ବାସିନ୍ଦା ଅଟେ। ଆଜି ରାଜରାସ୍ତାକୁ ମୋ ପରିବାର, ଯିଏକି କୁସୁମପୁର ଅଲ୍ ଟୋଟାଲ୍ ଫ୍ୟାମିଲି ଓହ୍ଲେଇ ଆସିଛନ୍ତି ଏଇଥିପାଇଁ ଯେ କି ଏଠି ଯେଉଁ କନଷ୍ଟ୍ରକ୍ସନ କାମ କରୁଛି, ଯେ ରାସ୍ତା କାମ କରୁଛି, ପାଉଡ଼ର ଆଣିକିରି ଗଦା କରିଛି ଡଷ୍ଟ, ଯାହାଦ୍ୱାରା ପବନ ଦ୍ୱାରା ଆମର ଘର ଟୋଟାଲ୍ ସମସ୍ତଙ୍କ ଘରେ ପାଉଡ଼ର ପଶିଗଲାଣି, ପୋଲିସ ଦେଖାଯାଉନି। ଆଉ ରାସ୍ତା ପବ୍ଲିକ ଯିବା ପାଇଁ ପୁରା ଅସୁବିଧା। ସିଏ ଗଲାବେଳେ ବହୁତ ଆକ୍ସିଡେଣ୍ଟର ବି ସମ୍ମୁଖୀନ ହେଲେଣି। ଆଉ ଆମେ ପ୍ରଶାସନକୁ ଜଣାଉଛୁ, ଆଉ ସେଠି କମ୍ପାନୀ ପିଏମ୍କୁ ଜଣେଇଲା ବାଦ ବି ସେମାନେ ଶୁଣୁନାହାନ୍ତି। ବହୁତ ଥର ଗଲେଣି, ଲୋକଙ୍କୁ ଧମକେଇଛନ୍ତି ବି ଥାନାରେ ଦେବା ପାଇଁ।
ବାରମ୍ବାର ଠିକା ସଂସ୍ଥାକୁ କହିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ସକାଳୁ ସ୍ଥାନୀୟ ଗ୍ରାମବାସୀମାନେ ଜାତୀୟ ରାଜପଥକୁ ବନ୍ଦ କରିବା ପରେ ମାର୍ଶାଘାଇ ଥାନା ଅଧିକାରୀ ତପନ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ହୋଇଥିଲା। କିନ୍ତୁ ସମ୍ପ୍ରସାରଣ କରୁଥିବା ଠିକା ସଂସ୍ଥା ଡଷ୍ଟକୁ ପାହାଡ଼ ଭଳି ଗଦା କରିବା ଫଳରେ ପବନରେ ଗାଁ ଦାଣ୍ଡଠାରୁ ଆରମ୍ଭ କରି ଘରେ ଡଷ୍ଟରେ ଅଣନିଶ୍ୱାସୀ ହେଉଛନ୍ତି। ସେ ନେଇ ପ୍ରଶାସନ ଓ ଠିକା ସଂସ୍ଥାର ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ଡଷ୍ଟରେ ପାଣି ପକାଇବା ପାଇଁ କହିବା ପରେ ପାଣି ପକାଇବାର ନାଁ ନେଉନଥିବାରୁ ଠିକା ସଂସ୍ଥାର ମନମାନି ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ସ୍ଥାନୀୟ ଜନସାଧାରଣ ଲୋକେ। ତେଣୁ ବାଧ୍ୟ ହୋଇ ରାସ୍ତା ଅବରୋଧ ପାଇଁ ଆଗେଇ ଆସିଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।